ଖୁସି କଲେ ରାସନ କାର୍ଡ କରିଦେବି। ରସିକ ଡିଲରର ଅନ୍ତରଙ୍ଗ ଭିଡିଓ ଭାଇରାଲ। ମହିଳାଙ୍କ ସହ କରୁଥିଲା ଖେଳ, ପଡ଼ିଗଲା ହରିବୋଲ। ଭାଇରାଲ ହେଲା ଭିଡିଓ, ଧରା ପଡ଼ିଲା ଖେଳ। ବାହାରକୁ ସିଧା ସାଧା, ଭିତରେ ଅସାଧାରଣ ପ୍ରତିଭା। ବାବୁ ଡିଲରସିପ୍ କରୁନାହାନ୍ତି ଯେ, ଡିଲରସିପ୍ର ଭରପୁର ଲାଭ ଉଠାଉଛନ୍ତି। କାହାଠୁ ଲାଞ୍ଚ ନେଉଛନ୍ତି, କାହାଠୁ ଦେହ ସୁଖ ନେଉଛନ୍ତି। ହେଲେ ବାହାରକୁ ବାବୁ କିନ୍ତୁ ଭାରି ପରିଷ୍କାର ଦେଖାଯାଉଛନ୍ତି। ହେଲେ ପରିଷ୍କାର ବାବୁଙ୍କ ଗୁମର ଖୋଲି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ପର୍ଦ୍ଦାଫାଶ ହେବା ପରେ ଏବେ ମୋବାଇଲରୁ ମୋବାଇଲ ବାବୁଙ୍କ ଭିଡିଓ ବୁଲୁଛି ଆଉ ବାବୁ ଚର୍ଚ୍ଚାରେ ଅଛନ୍ତି। ରାସନ କାର୍ଡ, ଅନ୍ତର୍ଦୟ କାର୍ଡ କରାଇ ଦେବାକୁ କାହା ପାଖରୁ ମୋଟା ଅଙ୍କର ଟଙ୍କା ନେଉଥିଲେ ତ କାହା ପାଖରୁ ମନ ଭରି ଦେହର ସୁଖ ନେଉଥିଲେ। ହେଲେ ବାବୁଙ୍କୁ ଜଣା ନଥିଲା ଚୋର ଘର ସବୁଦିନ ଅନ୍ଧାର ରୁହେ ନାହିଁ ବୋଲି। ଅମାବାସ୍ୟାର ଘନ ଅନ୍ଧାର ପରେ ପୂର୍ଣ୍ଣିମା ଆକାଶରେ ଯେବେ ଜହ୍ନ ଉଇଲା, ବାବୁଙ୍କ ସବୁ କାଣ୍ଡ କାରନାମା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ଏ ବାବୁ ଜଣକ ଯାହାଙ୍କ ପାଖରୁ ଲାଞ୍ଚ ନେଲେ, ସେ ଯଦି କାମ ନ ହେବାରୁ ଟଙ୍କା ମାଗୁଥିଲେ, ତାଙ୍କୁ ରେପ୍ କେସ୍ରେ ଫସାଇ ଦେବାକୁ ଦେଉଥିଲେ କଡ଼ା ଧମକ। ନାଇଁ ନାଇଁ, କେବଳ ଏତିକିରେ ବାବୁଙ୍କ କଥା ସରେ ନାହିଁ। ବାବୁ ରସିକିଆ ସହିତ ଗୁଣ୍ଡାଗିରି ବି ଜାଣିଛନ୍ତି। ଲୋକେ ଟଙ୍କା ମାଗିଲେ ଜୀବନରୁ ମାରିଦେବାକୁ ଧମକ ବି ଦେଉଥିଲେ। ହେଲେ ଏବେ ବାବୁଙ୍କ ମୁହଁ ଛତୁ ହୋଇଯାଇଛି। ଭିଡିଓ ଭାଇରାଲ ହେବା ପରେ ବାବୁଙ୍କ ପରିଷ୍କାର ଚେହେରାରେ ଲାଗିଛି କଳଙ୍କର ଛିଟା। ତେବେ ଏହି ବାବୁ ଜଣକ କିଏ, ଆସନ୍ତୁ ତାହା ଉପରେ ନଜର ପକାଇବା। ଏ ବାବୁ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତର ଡିଲର। ଅନେକ ସମୟରେ ମହିଳାମାନଙ୍କୁ ରାସନ କାର୍ଡ କରାଇଦେବି କହି ହଜାର ହଜାର ଟଙ୍କା ଲୁଟୁଥିଲେ ଆଉ କାହାର ରାସନ କାର୍ଡ କରାଇ ତା ସହିତ ଅନୈତିକ ସମ୍ପର୍କ ରଖୁଥିଲେ। ଏହି ରାସନ କାର୍ଡ ପାଇଁ ଦେଇଥିବା ଟଙ୍କା ମାଗିବାରୁ ଜୀବନରୁ ମାରିଦେବାର ଧମକ ଦେଇ ମାଡ଼ ମଧ୍ୟ ମାରୁଥିଲେ ଏ ବାବୁ ଜଣକ। ରସିକିଆ ପୁରୁଷଙ୍କର କଳା କାରନାମା ଲୋକେ ଜାଣିବା ପରେ ଥାନାରେ ମିଛ କେସ୍ରେ ଫସାଇବାରେ ଲାଗିଛନ୍ତି। କାରଣ ବାବୁଙ୍କ ହାତ କୁଆଡ଼େ ବହୁତ ଲମ୍ବା। ସତ ବାବୁଙ୍କୁ ଭାରି ପିତା ଲାଗେ, ତେଣୁ ଔଷଧ ବିକଳରେ ବାବୁ କାମୁଡ଼ିଥାନ୍ତି ତାଟିଆ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।